ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ ନାଁରେ ଥାନାରେ ଫେରାଦ ହେଲେ ହୋମଗାର୍ଡ। ଜାତିଆଣ ମନ୍ତବ୍ୟ ଦେବା ସହିତ ହତ୍ୟା ଧମକ ଦେବା ଅଭିଯୋଗ ଦେବେନ୍ଦ୍ରଙ୍କ ନାଁରେ ରହିଛି। ତେବେ ଗତକାଲି ବରୀ ଥାନାର କାର୍ଯ୍ୟରତ ହୋମଗାର୍ଡ ରଞ୍ଜନ କୁମାର ମଲ୍ଲିକଙ୍କୁ ବିଧାୟିକାଙ୍କ ସ୍ୱାମୀ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସାଧାରଣ ନିର୍ବାଚନ ବେଳେ ରଞ୍ଜନ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ରେ କାର୍ଯ୍ୟରତ ଥିଲେ। ସେହି ସମୟରେ ବିଜେଡିର କିଛି ପୋଷ୍ଟର ଚିରାକୁ ନେଇ ବିଧାୟିକାଙ୍କ ସ୍ୱାମୀ ଦେବେନ୍ଦ୍ର ତାଙ୍କୁ ଗତକାଲି ପଚାରିଥିଲେ। ତେବେ ପୋଷ୍ଟର କାହିଁକି ଚିରୁଛି ବୋଲି କହି ଧମକାଇବା ସହିତ ମାରିବାକୁ ଚେଷ୍ଟା କରିଥିଲେ। ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ବି ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ହୋମଗାର୍ଡ ରଞ୍ଜନ ବରୀ ଥାନା ଦେବେନ୍ଦ୍ର ଦାସ ଏବଂ ଅନ୍ୟମାନଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ମାମଲାକୁ ନେଇ ବରୀ ବିଧାୟକଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ କିଛି ପ୍ରତିକ୍ରିୟା ମଧ୍ୟ ମିଳିଛି। ସେ ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି।
ଥାନାକୁ ଯିବା ରାସ୍ତାରେ ଠିଆ ହେଇଥିଲି। ମୋର ଦୁଇ ଜଣ, ଜଣେ ସାଙ୍ଗ ଥିଲେ ଆଉ ଜଣେ ସାକ୍ଷୀ ବି ଥିଲେ। MLA ଆମର ଯିଏ ବିଧାୟିକା ଅଛନ୍ତି ସୁନନ୍ଦା ଦାସ, ତାଙ୍କ ସ୍ୱାମୀ ଆଗ ସିଟ୍ରେ ଥିଲେ, ଡ୍ରାଇଭର ଥିଲେ। କେବଳ ସେ ମୋତେ ବାଡ଼େଇଲେ ବୋଲି ବାଡ଼େଇବାକୁ କହିବାରୁ ମୁଁ ତାଙ୍କୁ କହିଲି, ମୁଁ ଠିଆ ହେଇଛି, ମୋତେ ବାଡ଼ାନ୍ତୁ। ସିଏ ହାଇ ସ୍ପିଚ୍ରେ କହିଛନ୍ତି, ମୁଁ ବି ହାଇ ସ୍ପିଚ୍ କହିଛି। ବାବୁଆ ସାମଲ କହିଲେ, ଏମିତି ଆକ୍ସନ୍ କରିକି କହିଲେ, ତୁ ବ୍ୟାନର ଚିରୁଥିଲୁ, ମୁଁ ତୋତେ ବ୍ୟାନର ଭଳିଆ ଚିରିକି ତୋତେ ଫୋପାଡ଼ି ଦେବୁ ଆଉ ତୋତେ ଜୀବନଠୁ ଟୋଟାଲ୍ ମାରିଦେବୁ। ଘଟଣା ପୂର୍ବ ଘଟଣାଟିକୁ କେନ୍ଦ୍ର କରି ହେଇଛି, କାରଣ ମୁଁ ଇଲେକ୍ସନ୍ ଡ୍ୟୁଟି ଫ୍ଲାଇଂ ସ୍କ୍ୱାଡ଼ରେ ଥିଲି, ସେତେବେଳେ ମାଜିଷ୍ଟ୍ରେଟ୍ ଥିଲେ।